ରାମିଆଳ ନଦୀ ଏପଟେ ଯାଇଛି।
ପରେ ଏଠି ମନ୍ଦିର ଆରମ୍ଭ ହୋଇଛି। ମନ୍ଦିର ପ୍ରାୟ 300 ବର୍ଷର।
ଆଜି ଆମେ ଯାଉଛେ ରାମେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଏଇ ମନ୍ଦିରଟି ନଦୀର କୂଳରେ ମଧ୍ୟ ଅବସ୍ଥିତ। ଏଇ ମାଳବନ୍ଧ ଉପରେ ଉପରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଠିକି ଆପଣଙ୍କୁ ଆସିବା ପାଇଁ ହେଲେ ଆପଣ ଡାଇରେକ୍ଟ କାମାକ୍ଷାନଗର ଆସିବେ ଭାରି। କାମାକ୍ଷାନଗରରୁ ଇଏ 4-5 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ପଡ଼ିଯିବ। ବଢ଼ିଆ ସୁନ୍ଦର ମନ୍ଦିରଟିଏ। ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଛୋଟ ମାର୍କେଟଟେ ବସିଛି। ଏ କୋଭିଡ଼ ଲକଡାଉନ ପରେ ଆସ୍ତେ ଆସ୍ତେ ସବୁ ମାର୍କେଟରେ ବସୁଛନ୍ତି।
ଆସନ୍ତୁ ଏବେ ବୁଲିକି ସେ ଦୋକାନ ଗୁଡ଼ା ସବୁ ଦେଖିବା। ଏଇ କଡ଼ରେ ଦେଖନ୍ତୁ ଗୋଟେ ଘଣ୍ଟା ଦୋକାନଟିଏ, ସେ ପୂଜା ସାମଗ୍ରୀ ବି ସବୁ ବିକୁଛି, ଚଷମା ଫସମା ବି ରଖିଛି। ଏଇପଟେ ଟିକେ ଆଗରେ ଦେଖନ୍ତୁ ଆଉ ଗୋଟେ ପୂଜା ସାମଗ୍ରୀ ଦୋକାନ, ଠାକୁରଙ୍କ ଫଟୋ ବିକ୍ରି କରୁଛି। ତା କଡ଼କୁ ଲାଗି ଦେଖନ୍ତୁ ଗୋଟେ ଛୋଟ ଛୁଆଙ୍କର ଖେଳନା ଦୋକାନ।
ଏପଟେ ଗୋଟେ ଖେଳନା ଦୋକାନ ଦେଖନ୍ତୁ।
ଏଇପଟେ ଦେଖନ୍ତୁ ଠାକୁରଙ୍କର ଭୋଗ ଦୋକାନଟିଏ, ଏ ନଡ଼ିଆ କଦଳୀ ସବୁ ବିକ୍ରି ହେଉଛି ଏଠି। ଏଇଠି ମନ୍ଦିରକୁ ଭିତରକୁ ଯିବା ପାଇଁ ଜୋତା ରଖିବା ପାଇଁ ସ୍ଥାନ।
ମୁଁ ଏଇପଟେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଏବେ ରାସ୍ତାର ମଝିରେ ଠିଆ ହେଇଛି। ଏଇପଟ ସାଇଡ଼୍ରେ ଦେଖନ୍ତୁ ନଦୀ ଏମିତି ଯାଇଛି, ରାମିଆଳ ନଦୀ ଏପଟେ ଯାଇଛି। ଠିକ୍ ଏପଟ ସାଇଡ଼୍ରେ ମନ୍ଦିର ଅବସ୍ଥିତ। ବହୁତ ଖୁବ୍ ସୁନ୍ଦର ଜାଗାଟି ଏଇଟା। ଆପଣ କେବେ ବି ଯଦି କାମାକ୍ଷାନଗର ଆସୁଛନ୍ତି, ଏଇଠି ଆସି ବୁଲିକି ଯାଇପାରିବେ। ଏବେ ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିରର ପରିଧି ଭିତରେ ଦେଖନ୍ତୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଖୋଲାଯାଇଛି। ଏଇଟା ମନ୍ଦିରର ଯଜ୍ଞ ଗୃହ। ଏଠାରେ ବର୍ଷର ବହୁ ସମୟରେ ଯଜ୍ଞ ହୋଇଥାଏ।
ମୁଁ ଆପଣଙ୍କୁ ଏଠି ରାମେଶ୍ୱର ମନ୍ଦିରଟା ପୁରା ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ମଙ୍ଗଳାଙ୍କର ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି। କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ଆସନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା।
ଦର୍ଶନ କରିବ କି? ଚାଲ।
ଏପଟେ ଦେଖନ୍ତୁ ପାର୍ବତୀଙ୍କର ମନ୍ଦିର।
ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ବିଜେ ତେନ୍ତୁଳିସିଙ୍ଗା ମନ୍ଦିର। ସୂଚୀରୁ ଯାହା ଜଣାଯାଏ, ଏଠି ମନ୍ଦିର ଗୋଟେ ଚାଳ ଘର ହୋଇଥିଲା। ଚାଳ ଘରେ ସ୍ୱୟମ୍ଭୁ ରାମେଶ୍ୱର ମହାଦେବ ପୂଜା ପାଉଥିଲେ। ପରେ ବହୁ ଦିନ ପରେ ଏଠି ମନ୍ଦିର ଆରମ୍ଭ ହୋଇଛି। ମନ୍ଦିର ପ୍ରାୟ 300 ବର୍ଷର ମନ୍ଦିର। ଦେବୋତ୍ତର ଡିପାର୍ଟମେଣ୍ଟ ଢେଙ୍କାନାଳଙ୍କ ଅଧୀନରେ ପରିଚାଳିତ। ତାଙ୍କର ପୂଜା ନୀତି ନିୟମ ସେମାନେ ସବୁ ଯେଉଁ ନିର୍ଦ୍ଧାରଣ କରନ୍ତି, ସେଇ ଅନୁସାରେ ମନ୍ଦିର କାର୍ଯ୍ୟ ବର୍ଷ ସାରା ସମାପନ ହୁଏ।
ବର୍ଷର କେତେବେଳେ ଅଧିକ ଲୋକ କେତେବେଳେ ଆସିଥାନ୍ତି ଏବଂ ଲୋକ କେମିତି କମ୍ କେତେବେଳେ ଆସିଥାନ୍ତି?
ବର୍ଷର ପ୍ରାୟ ସବୁବେଳେ ଏଠି ଲୋକ ସମାଗମ ହୁଏ ଏବଂ ଯେଉଁ ପୁଣ୍ୟ ଏବଂ ପର୍ବାଣୀ ସବୁ ରହିଛି, ସେ ପର୍ବାଣୀରେ ଅଧିକା ଲୋକ ଜନସମାଗମ ହୁଅନ୍ତି ଏବଂ ଭକ୍ତମାନେ ଆସି ଏଠି ଜାଗର ପର୍ବ ଆଦି ଜାଗର ପର୍ବରେ ରାତି ଯାକ ଉଜାଗର ରହିକି ଜାଗର ଦୀପ ଜାଳିକିରି ମହାଦୀପ ଉଠିଲା ପରେ ସମସ୍ତେ ପ୍ରସାଦ ପାଇକି ଯାଆନ୍ତି।
ଫ୍ରେଣ୍ଡସ୍, ଆପଣଙ୍କୁ ରାମେଶ୍ୱର ମନ୍ଦିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।